ପୁଣି ଦେବଦୂତ ସାଜିଲା PCR। ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିବା ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ଆଣିଲେ PCR କର୍ମଚାରୀ। ଗତକାଲି ରାତି ପ୍ରାୟ 9:30 ଗୁରୁତର ଅବସ୍ଥାରେ ରାକେଶ ନାମକ ଜଣେ ବ୍ୟକ୍ତି ରେଳଧାରଣାରେ ପଡ଼ିଥିବା ନେଇ PCRକୁ ଖବର ଆସିଥିଲା। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଯାଇଥିଲା 7 ନମ୍ବର PCR। ରାକେଶଠୁ live location ଆଣି ପହଞ୍ଚିଥିଲା PCR team. ଅନ୍ଧାର ସାଙ୍ଗକୁ ପ୍ରବଳ ବର୍ଷାରେ ଖୋଜି ଖୋଜି ଶେଷରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ରାକେଶଙ୍କ ପାଖରେ PCR team ପହଞ୍ଚିଥିଲା। ରାକେଶକୁ ରେଳଧାରଣାରୁ ଉଦ୍ଧାର କରି ପ୍ରାୟ 500 ମିଟର ଷ୍ଟ୍ରେଚରରେ ରାସ୍ତାକୁ ଆଣିଥିଲେ। ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଓ ପରେ SCB medical. ବର୍ତ୍ତମାନ ଏକ ଘରୋଇ ଡାକ୍ତରଖାନାରେ ରାକେଶଙ୍କର ଚିକିତ୍ସା ଚାଲିଛି। ପୋଲିସର ତ୍ୱରିତ ପଦକ୍ଷେପ ଯୋଗୁଁ ଜଣେ ଯୁବକଙ୍କ ଜୀବନ ବଞ୍ଚିପାରିଲା। ତେବେ ରାକେଶ ଭୁବନେଶ୍ୱର ରେଳ ଷ୍ଟେସନର ମେରାମୁଣ୍ଡଳି ଯାଉଥିବା ବେଳେ ମଞ୍ଚେଶ୍ୱର ଷ୍ଟେସନ ନିକଟରେ ଚଳନ୍ତା ଟ୍ରେନ୍ରୁ ତାଙ୍କୁ କିଏ ଠେଲି ଦେଇଥିଲେ। ତେବେ କିଏ ଏବଂ କାହିଁକି ରାକେଶକୁ ଚଳନ୍ତା ଟ୍ରେନ୍ରୁ ଠେଲିଦେଲା, ଏହା ଦୁର୍ଘଟଣା ନା ଯୋଜନାବଦ୍ଧ ଆକ୍ରମଣ, ଏସବୁ ଦିଗକୁ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ତେବେ ଏଭଳି କାମ ପାଇଁ PCR ଷ୍ଟାଫ୍କୁ ପୁରସ୍କୃତ କରିଛନ୍ତି ପୋଲିସ କମିଶନର।
ଜଣେ ଲୋକ ଅଛି ତାକୁ କେମିତି ବଞ୍ଚାଇବା କେବଳ ଏକ ଏଟା ଧାରଣା। ମୋର ଦେନ୍ ୱାନ୍ PCR mobilise ହେଲା। 7 ନମ୍ବର PCR ତାକୁ ଖୋଜକେ ସେମାନେ ପହଞ୍ଚିଲେ, ଗଲେ। ସେ ଟ୍ରେନ୍ ଧକ୍କା ଦେଇଛନ୍ତି, ତାର ଗୋଟେ ହାତରେ ବହୁତ ଗମ୍ଭୀର ଆଘାତ ହେଇଛି। ଟ୍ରେନ୍ ଲାଇନ୍ ଠୁ ଲାଗକେ ସେ ପଡ଼ିଛି। ତାକୁ ସେଟା ପୁରା ଚାଲି ଚାଲି ସେଠି ମାନେ ପୁରା କାଦୁଆରେ ପଥରରେ ସେଟା ପହଞ୍ଚକେ ଟ୍ରେନ୍ ଲାଇନ୍ରେ ପହଞ୍ଚକେ ତାର ଲୋକେସନ୍ ନେଇକେ ସେଠି ପହଞ୍ଚିଲେ, ରାତି ଆଣିଲେ ଏଠି କ୍ୟାପିଟାଲରେ। ତାପରେ ତାକୁ SCB ସ୍ଥାନାନ୍ତର କରାଯିବ। ତାର ପ୍ରାଣ ବଞ୍ଚି ଯାଇଛି, କିନ୍ତୁ ଇଲାଜ ଚାଲୁଛି।